ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଆସନ୍ତୁ ଆମେ ବନେଇବା ଅଣ୍ଡାଭୂଜିଆ। ଅଣ୍ଡାଭୂଜିଆ ରେସିପି ପାଇଁ ମୁଁ ଏଠି ପିଆଜ, ଟମାଟୋ, କ୍ୟାପ୍ସିକମ୍ ଏବଂ କଞ୍ଚା ଲଙ୍କା ଚପ୍ କରି କାଟି ନେଇଛି। ମୁଁ ଏଠି 4ଟି ଅଣ୍ଡାକୁ ଗୋଟେ ଗିନାରେ ଫଟେଇ ନେଉଛି। ମୁଁ ଏଠି 4ଟି ଅଣ୍ଡାକୁ ଫଟେଇ ଗିନାରେ ରଖିଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବେ ମିକ୍ସ କରିନେଉଛି। ଏଠି ଦେଖନ୍ତୁ, ମୁଁ କରେଇ ଭଲ ଭାବେ ଗରମ କରି ନେଇଛି। ସେଥିରେ ମୁଁ ତେଲ ପକାଇ ନେଉଛି। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବେ ଗରମ ହେଇଯିବା ପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ତେଲରେ ପକାଇ ତାକୁ ଭଲ ଭାବେ ଭାଜି ନେବା ଏବଂ ରଖିଥିବା କ୍ୟାପ୍ସିକମ୍କୁ ବି ତା ସହିତ ଭାଜି ନେବା। ଚପ୍ କରି ରଖିଥିବା ପିଆଜକୁ ବି ତା ସହିତ ଏଡ଼୍ କରି ଭଲ ଭାବେ ଭାଜି ନେବା। ପିଆଜକୁ ସେ ପର୍ଯ୍ୟନ୍ତ ତେଲରେ ଭାଜିବା ଯେପର୍ଯ୍ୟନ୍ତ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇନି। ଏବେ ସେଥିରେ ଲୁଣ ସ୍ୱାଦ ଅନୁସାରେ ପକାଇ ନେଉଛି, ହଳଦୀ ଗୁଣ୍ଡ ବି ପକାଇ ନେଉଛି। ଏବେ ସେସବୁକୁ ଭଲ ଭାବେ ମିକ୍ସ କରି ଭାଜି ନେବା। ଭୁଜିଆରେ ଭଲ କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀର ମିର୍ଚ ପାଉଡ଼ରକୁ ପକାଇ ନେଉଛି। ପିଆଜ ଟିକେ ଭଲ ଭାବେ ଭାଜି ହେଇଯିବା ପରେ କାଟି ରଖିଥିବା ଟମାଟୋକୁ ବି ତା ସହିତ ପକାଇ ଭାଜି ନେଉଛି। ଟମାଟୋକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସେଥିରେ ଅଳ୍ପ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ମୁଁ ଏଠି ଧନିଆ ପାଉଡ଼ର, ଚିକେନ୍ ମସଲା ଏବଂ ଗରମ ମସଲା ଏଡ଼୍ କରିନେଇଛି। ତାକୁ ଭଲ ଭାବେ ମିଶାଇ ନେଉଛି। ଆମେ ଭୁଜିଆ ପାଇଁ ତିଆରି କରିଥିବା ମସଲାଟି ଭଲ ଭାବେ ରେଡ଼ି ହେଇଯାଇଛି। ଆମେ ଭାଙ୍ଗି ରଖିଥିବା ଅଣ୍ଡାକୁ ଏବେ ଏଇ ମସଲାରେ ପକାଇ ତାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ ମୁଁ କେମିତି ଭାଜୁଛି, ଆପଣମାନେ ବି ଠିକ୍ ସେହିଭଳି ଭାଜି ନେବେ। ଆପଣମାନେ ବି ଥରେ ଏହିଭଳି ଅଣ୍ଡାଭୂଜିଆ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଅଳ୍ପ ଅଣ୍ଡାରେ ଅଧିକା ଜଣ ଖାଇପାରିବେ ଏହି ଭୁଜିଆଟି। ଆପଣମାନେ ଅଣ୍ଡା ପକାଇ ସାରିବା ପରେ ଏହିଭଳି ଭାବେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ ଆଉ ତା'ର ଟେଷ୍ଟ ବି ଭଲ ଆସିବ ନାହିଁ। ଭଲ ବାସ୍ନା ଆସିବା ପାଇଁ ମୁଁ ସେଥିରେ ଧନିଆ ପତ୍ର ପକାଇ ନେଉଛି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଅଣ୍ଡାଭୂଜିଆ। ଏହି ଅଣ୍ଡା ଭୁଜିଆକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ଯାଇ ମୋର ଯେତିକି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଆପଣମାନେ ଥରେ ଏହିଭଳି ଅଣ୍ଡାଭୂଜିଆ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।